Reporters Today, Odisha's fastest growing web news channel.
ବଢ଼ି ଚାଲିଲା ପୋଲିସ ଓ ଓକିଲର ବିବାଦ, ନେଲା ଆନ୍ଦୋଳନର ରୂପ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାକୁ ନିନ୍ଦା କରିଛି ହାଇକୋର୍ଟ ସମେତ ଅନ୍ୟ ବାର୍ ଆସୋସିଏସନ। ଏହାର ପ୍ରତିବାଦରେ ଆଜି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ହାଇକୋର୍ଟରୁ ବାର୍ ଆସୋସିଏସନ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ଭୁବନେଶ୍ୱର ବାର୍ ସମର୍ଥନ କରି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ କଳ୍ପନା ଛକରୁ ଭୁବନେଶ୍ୱର କୋର୍ଟ ପର୍ଯ୍ୟନ୍ତ ଉଭୟ ରାସ୍ତାକୁ ଟାୟାର ଜାଳି ଅବରୋଧ ମଧ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ 3 ଜଣ ପୋଲିସ ନିଲମ୍ବିତ ହୋଇଛନ୍ତି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ଏକ ପ୍ରେସମିଟ୍ରେ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି ଯେ ହାବିଲଦାର PK Behera ଓ କନେଷ୍ଟବଳ ବିକେ ସାମଲ, ୟୁକେ ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏଡିସିପି ସୂଚନା ଦେଇଛନ୍ତି। ସେହିପରି ଜଣେ ହୋମଗାର୍ଡଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଉତ୍ତର ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସମସ୍ତ ଘଟଣାରେ 4ଟି ମାମଲା ରୁଜୁ କରାଯାଇଛି। ଏଡିସିପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ଏହାର ତଦନ୍ତ କରୁଛନ୍ତି।
ଅତି ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଯଦି ବିଚ୍ ରାସ୍ତା ଉପରେ ପୋଲିସ ଆଇନର ରକ୍ଷକ ଆଇନର ଭକ୍ଷକ ସାଜିବ, ଏଇଟା ନିହାତି ନିନ୍ଦନୀୟ ଘଟଣା। ଜଣେ ଯଦି ଆଇନଜୀବୀ ଜାଣିକି ମଧ୍ୟ ତାକୁ ବିଚ୍ ରାସ୍ତା ଉପରେ ବ୍ରୁଟାଲି ଆସଲ୍ଟ କରିପାରୁଛନ୍ତି କୌଣସି ମାନେ ଭୁଲ ନଥାଇକି ମଧ୍ୟ, ତାହେଲେ ଜଣେ ଜେନେରାଲ ପବ୍ଲିକ ଉପରେ କ'ଣ ଆଇନ ମାନେ ପ୍ରପରଲି କେମିତି ସେମାନେ ଆଇନ ମାନେ ଠିକ୍ ରୂପେ ତାଙ୍କ ତ୍ୱରାନ୍ୱିତ କରିବେ? ଏଇଟା ଦୁଃଖଦ ଘଟଣା। ତେଣୁକରି ଯେଉଁଭଳି ଭାବେ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି, ସେଥିପାଇଁ ଆମର ଦାବି ଥିଲା ଇମିଡ଼ିଏଟ୍ ସେମାନେ ସସ୍ପେଣ୍ଡ ହେବେ କିମ୍ବା ଡିସମିସ୍ ହେବେ ଏବଂ ଇମିଡ଼ିଏଟ୍ ଆରେଷ୍ଟ ହେବେ। କିନ୍ତୁ ଯେପର୍ଯ୍ୟନ୍ତ ସେଇ ଆମର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଆଉ ଆଜି ସୁଦ୍ଧା ଯଦି କିଛି ନ ହୁଏ, ବାର କାଉନସିଲର ଡାକରାରେ ଆଜି ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ହେଇଛି। ଯଦି ଆଜି ଆମର ଡିମାଣ୍ଡ ଫୁଲଫିଲ୍ ହୁଏନି, ତା ଆନ୍ଦୋଳନ ଆହୁରି ଆହୁରି ଭୟଙ୍କର ହେବ।
ଲୋକମାନଙ୍କୁ ଆମେ ପ୍ରୋବ୍ଲେମ୍ କରି ଆମର କିଛି ଇଏ ନାହିଁ, କିନ୍ତୁ ଆମେ ଚାହୁଁଛୁ ଆମ ପ୍ରତି ଯେଉଁ ଯଦି ଆମେ ଦେଖୁଛୁ ଯେଉଁଠି ସାଧାରଣ ଜନତାକୁ ସୁରକ୍ଷିତ ନୁହଁ, ସେଠି ଓକିଲ ବି ସୁରକ୍ଷିତ ନୁହଁ, ବୁଝୁଛନ୍ତି ନା ନାହିଁ? ଆମର ଏତିକି ଦରକାର ଯେ ଲୋକ ସସ୍ପେଣ୍ଡ ହଉ। ଯେମିତି ଗୋଟେ ସାଧାରଣ ଜନତା କିଛି ଗୋଟେ କ୍ରାଇମ୍ କଲେ ଆରେଷ୍ଟ ହେଉଛି, ପୋଲିସ ହେଲେ ବି ସେ ଆରେଷ୍ଟ ହେବା ଆମ ନିହାତି ଦରକାର। ଯେଉଁ ଅଫେନ୍ସଟା ତାଙ୍କୁ ଲାଗୁ ହେଇଛି 307ରେ, ସେମାନଙ୍କୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରାଯାଉ। ଏଇଟା ଆମର ଡିମାଣ୍ଡ। ଯଦି ଏଇଟା ଆମର ଫୁଲଫିଲ୍ ନହେଲେ ଆଗକୁ ଆମେ ଆଉ ଭୟାବହ ରୂପ ଧାରଣ କରିବୁ।
ଆମର ଦାବି ରହୁଛି, ଉଚ୍ଚତମ ନ୍ୟାୟାଳୟର ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଉପରେ ଯେଉଁ ପୋଲିସ ଆକ୍ରମଣ କରିଥିଲା, ତା ପ୍ରତିବାଦରେ ଯେ ଆମେ ଏ ରାଜରାସ୍ତା ଉପରକୁ ଆଇଛୁ, ଆନ୍ଦୋଳନ କରିବା ପାଇଁ ରାଜରାସ୍ତା ଉପରକୁ ଆଇଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।